ଆଠଗଡ଼ ବ୍ଲକ ଅନ୍ତର୍ଗତ କୁମାରପୁର କଲ୍ୟାଣ ମଣ୍ଡପଠାରେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଆଚାର୍ଯ୍ୟ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଦଳର ମୁଖପାତ୍ର ପାଲଟିଛି ଏକ ପ୍ରମୁଖ ଗଣମାଧ୍ୟମ ବୋଲି ଆଣିଛନ୍ତି ଅଭିଯୋଗ। ଉକ୍ତ ଘରୋଇ ଗଣମାଧ୍ୟମରେ ଦୁର୍ନୀତି ହୋଇଥିବା ନେଇ ଚିତ୍କାର କରି କହିବା ପରେ ଏହା ସମ୍ପୂର୍ଣ୍ଣ ମିଛ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି ରଞ୍ଜନ। ଆଗକୁ ଆସୁଛି ନିର୍ବାଚନ, ସେଥିପାଇଁ ଏବେଠାରୁ ବିଜେପି ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆଣିବା ପାଇଁ ଉଦ୍ଦେଶ୍ୟ ରଖି ବିଜେପି ଦଳ ଏଭଳି କରୁଥିବା ଅଭିଯୋଗ ଆଣିଛନ୍ତି। ଗତ କିଛିଦିନ ତଳେ ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲ ଏକ କାର୍ଯ୍ୟକ୍ରମ କରିବା ବେଳେ କୁମାରପୁର ସହିତ ଅନ୍ୟ କିଛି ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆସିଥିଲା। ଆଜି ସେହି କୁମାରପୁର ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ରଞ୍ଜନ କୁମାର ଆଚାର୍ଯ୍ୟଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟକର୍ତ୍ତା ଯୋଗଦେଇ ଜନ ଅଦାଲତରେ ହୋଇଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏଠାକାର ଦୀର୍ଘଦିନର ବିଧାୟକ ତଥା ବର୍ତ୍ତମାନର ବରିଷ୍ଠ ମନ୍ତ୍ରୀଙ୍କ ସହିତ ଦଳକୁ ବଦନାମ କରିବା ପାଇଁ ଏହା ଚକ୍ରାନ୍ତ ବୋଲି କହିଛନ୍ତି।
କାହା ଜିଭରେ ହାଡ଼ ନାହିଁ କହିବା ପାଇଁ ଟଙ୍କାଟିଏ ରଞ୍ଜନ ଆଚାର୍ଯ୍ୟ ନେଇଛି ବା କୌଣସି ନେତା ନେଇଛନ୍ତି ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନେଇଛି। ସେଦିନ ଯଦି ଜନ ଅଦାଲତ କରୁଥିଲେ, ସବୁ ଦଳରୁ ଲୋକଙ୍କୁ ଡକାଗଲା ନାହିଁ କାହିଁକି? କେଉଁ ଦଳର ଲୋକ ସେଠି ଥିଲେ? ଜନ ଅଦାଲତ କ'ଣ ସେଇଭଳିଆ ଜାଗାରେ କରାଯାଏ? ଜନ ଅଦାଲତ କରିବା ପାଇଁ ଯଦି ସେ କଲେ ଗୁରୁଡ଼ିଆଟିଆକୁ ଡିରେକ୍ଟ କରିଥାନ୍ତେ, ନଚେତ ଆପଣମାନେ ଆଜି ଯେଉଁଠି ବସିଛନ୍ତି, ଦମ୍ ଅଛି, ମୁଁ ମଧ୍ୟ ଆଜି ଆଉ ଥରେ ତାଙ୍କୁ ଆହ୍ୱାନ କରୁଛି, ସେ ଏଇ ଜାଗା ଉପରେ ଜନ ଅଦାଲତ କରନ୍ତୁ। ଆଉ ଯେଉଁ ଜାଗାରେ ଗୁଣ୍ଡାଗର୍ଦି କରିହେବ, ଯେଉଁ ଜାଗା ଉପରେ ଘର ପୋଡ଼ି ଦେଇକିରି ଅନ୍ୟର ନାଁ ଦେଇ କେସ୍ କରିବେ, ସେଇ ଜାଗା ଉପରେ ବାରିକ ଯାଇ ବସିବ। ମୋ ଘର ପାଖେ ତା ଘର, ମୁଁ ଜାଣିଛି ସେ କେତେ ନମ୍ବର ଚୋର। ରେଲୱେ ଲାଇନ୍ ବାଲାଙ୍କଠୁ ପଇସା ମାଗିକିରି ତା ଭାଇ ଭିତରେ ଥିଲେ। ତତ୍କାଳୀନ ସରପଞ୍ଚ କ୍ଷୀରୋଦ ସାହୁକୁ ବାଡ଼େଇକିରି ମାସ ମାସ ଧରି ଜେଲ୍ ଭିତରେ ଥିଲେ। ଏ ଗଲା ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ କ୍ୟାଣ୍ଡିଡେଟ୍ର ଭାଇକି ବାଡ଼େଇ ମାସେ କାଳ ଜେଲ୍ ଭିତରେ ଥିଲେ। ଗୁଣ୍ଡାଗର୍ଦି ସିଏ କରୁଛନ୍ତି ନା ରାଜା ସ୍ୱାଇଁ କରୁଛନ୍ତି ନା ରଞ୍ଜନ ଆଚାର୍ଯ୍ୟ କରୁଛି? ଆପଣମାନେ ଏହାର ବିଚାର କରିବେ।
ଆଠଗଡ଼ରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।